Good morning friends. So ଆପଣମାନେ କେମିତି ଅଛନ୍ତି? ମୁଁ ଦେଖନ୍ତୁ ମୋର ଆଖି ଧରା, ଦେଖନ୍ତୁ ଆଖିଟା କେମିତି ଲାଲ ହେଇଯାଇଛି। ତ ଆଜି ରବିବାର, ଆଉ ଆଖି ଧରିବା ସତ୍ତ୍ୱେ ବି ଦେହ ଭଲ ନ ଲାଗୁଥିଲେ ମଧ୍ୟ ଗୋଟେ ସମ୍ବର୍ଦ୍ଧନା ସଭା ଅଛି, ଯେଉଁ ଜାଗାରେ କି ମୋତେ ମୁଁ ଯେଉଁ କାମଟି କରୁଥିଲି, ଡେପୁଟେସନ୍ରେ ଆସିଥିଲି, ମୋତେ ସମ୍ବର୍ଦ୍ଧନା ଦିଆଯିବ। ସେ କାମ ମୋର ସରିଯାଇଛି। ତ ଚାଲନ୍ତୁ ଦେଖିବା ସେ ସଭା କେମିତି ହେଉଛି। ମୁଁ ଯାଉଛି, ଗାଧୋଇ ପାଧୋଇ ରେଡ଼ି ହେବି ଆଉ ରେଡ଼ି ହେଇ ସେଇ ସଭାରେ ଯୋଗ ଦେବି। ପ୍ରାୟ ବିଶେଷ କିଛି ସୁଟ୍ କରିହେବନି, କାହିଁକିନା ଯେହେତୁ ମୋ ପାଇଁ ରଖାହେଇଛି, ମୁଁ ଆଉ ସେଠି ଆଉ ବାର ବାର ମୋବାଇଲ କାଢ଼ି ସୁଟ୍ କରିହେବନି। ତ ଆଶା କରୁଛି ଯେତିକି ଦେଖେଇ ହେବ ଦେଖେଇବି, ଆଉ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ତ ଯାଉଛି ରେଡ଼ି ହେବି।
ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ସମସ୍ତ ଗୁରୁମାନଙ୍କ ପାଦପଦ୍ମରେ ପ୍ରଣାମ ଜଣାଇବା ସହିତ ଇଏ ଉତ୍ସବରେ ଜଗତର କର୍ତ୍ତା ଜଗନ୍ନାଥ ତଥା ଆମର ଗ୍ରାମ ଦେବତୀ ମା ଆଙ୍କୁଡ଼େଶ୍ୱରୀଙ୍କ ନିକଟରେ ପ୍ରଣାମ ଜଣାଉଛି। ପ୍ରକୃତରେ ଖୁସି ଲାଗୁଛି ଯେ ଆପଣମାନଙ୍କର ଏଇ ସମ୍ମାନ ପାଇଁ ଆୟୋଜିତ ଏହି ସଭା ଯୋଗୁଁ, ଆଉ ଦୁଃଖ ମଧ୍ୟ ଲାଗୁଛି ଯେ ଆପଣମାନଙ୍କ ସହିତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିବା ପରେ ମୁଁ ମୋର ଅନ୍ୟତ୍ର କାର୍ଯ୍ୟ କରିବା ପାଇଁ ସ୍ଥାନାନ୍ତରିତ ହେଇଛି। ଏଇଠୁ ମୁଁ ଆସିଥିଲି ଆମର ଯେଉଁ CRCC exam ଦେଇ ଏ ଜାଗାକୁ। ତ ଏ ଜାଗାକୁ ପ୍ରିଫର୍ କରିବା ପାଇଁ ମୁଁ ଏଇଥିପାଇଁ ପ୍ରିଫର୍ କରିଥିଲି ଯେ ଅନ୍ୟତ୍ର ହୁଏତ ମୁଁ ହେଇପାରିଥାନ୍ତି। ମୁଁ ଚାହିଁଥିଲି ଟିକେ ଗାଁରେ ଶିକ୍ଷକମାନଙ୍କ ସହିତ ମୁଁ ଟିକେ ମିଶିବି, କାମ କରିବାକୁ ସୁଯୋଗ ପାଇବି। ମୁଁ ଏ ଗାଁରେ ବା ଆମ ଏଇ ଯେଉଁ ବିନୟପୁର ଆଉ ଅରଣ୍ଡ ପଞ୍ଚାୟତକୁ ନେଇ ଏଇ ଯେଉଁ ଆମର ଆଞ୍ଚଳିକ ସାଧନ କେନ୍ଦ୍ର ଗଠିତ ହେଇଛି, ସେଇ ସାଧନ କେନ୍ଦ୍ରରେ ସଂଯୋଜକ ଭାବରେ ମୁଁ ଯୋଗ ଦେଇଥିଲି। ଏଇ ଯେଉଁ 5ରୁ 6 ବର୍ଷ ଆମେ ଯେଉଁ କାର୍ଯ୍ୟ କରିଥିଲୁ, ସମସ୍ତଙ୍କର ସହଯୋଗ ଭଲ ପାଇବା ରହିଥିଲା। 2017 ମସିହାରେ ଯେତେବେଳେ ମୁଁ ଯୋଗ ଦେଇଥିଲି ନୂଆ କରି, ମାତ୍ର କିଛି ମାସ ଭିତରେ, ମାନେ ଯେମିତି କୁହନ୍ତି, ମାନେ ଗୋଟେ ଦୁର୍ଘଟଣା ଘଟିଥିଲା, ଘରେ ଘରେ ପଶୁ ପଶୁ ଚାଳ ମାରିବା ଭଳି ଦୁର୍ଘଟଣା ଘଟିଥିଲା। ଆମର ରବି ସାର୍ ସେଦିନ ଜଏନ୍ କରିଥିଲେ ବିଓ ଭାବରେ। ଆମର ବିନୟପୁର ପ୍ରାଇମେରୀର ଗୋଟେ ଦୁର୍ଘଟଣା ଘଟିଥିଲା, ଆପଣଙ୍କର ମନେ ଥିବ। କୋଭିଡ଼ ଟାଇମ୍ରେ ଏଠି ନୋଡାଲ ଅଫିସର ଭାବରେ କାର୍ଯ୍ୟ କରିବା ମାନେ ଶିକ୍ଷକ ବା ପିଲାମାନଙ୍କ ପାଇଁ ସେବା କରିବା ସହିତ ଗାଁ ଲୋକ ପାଇଁ, ଲୋକମାନଙ୍କ ପାଇଁ ମଧ୍ୟ ସେବା କରିବାର ସୁଯୋଗ ମିଳିଛି। ତ ଏଇସବୁ ସୁଯୋଗ ମୁଁ ପାଇଥିବାରୁ ଆଉ ଆପଣମାନଙ୍କର ଭଲ ପାଇବା ଥିବାରୁ ମୁଁ ଆଜି ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ଏଇ ସ୍ମୃତି ନେଇକି ମୁଁ ଆଗକୁ ଆଗକୁ ବଢ଼ିବି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏଇଭଳି ମୋ ଉପରେ ରହିଥାଉ, ଏହା ମୁଁ ଆପଣମାନଙ୍କ ନିକଟରେ ଆଶା ରଖିବି। ସର୍ବଶେଷରେ ଧନ୍ୟବାଦ ଦେବି ଏ ଭଳି ଗୋଟେ ଉତ୍ସବ ଆୟୋଜନ କରିଥିବା ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଯେଉଁମାନେ ବିଶେଷ କରି ଉଦ୍ୟୋଗ କରୁଛନ୍ତି, ଏ ସାମ୍ନାରେ ବସିଛନ୍ତି କୃପା ସିଂ ସାର୍, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯେଉଁମାନେ ସହଯୋଗ କରୁଛନ୍ତି ଏଥିରେ, ଯେଉଁ କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତିକି କହି ରହୁଛି, ଧନ୍ୟବାଦ।